ନମସ୍କାର, ଆଗାମୀ ଟିଭିରୁ ସ୍ୱତନ୍ତ୍ର ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଆଜିଠାରୁ 15 ତାରିଖ ଯାଏ ବନ୍ଦ ରହିବ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4.5 ଲକ୍ଷ ପାର, ମୃତ୍ୟୁ ସଂଖ୍ୟା 2054କୁ ବୃଦ୍ଧି। ପରଲୋକରେ ଆଜତକ୍ ନ୍ୟୁଜ୍ ଆଙ୍କର ରୋହିତ ସରଦାନା। ଭାରତକୁ କରୋନା ଲଢ଼େଇରେ ସହଯୋଗ କରିବାକୁ ଜିନପିଙ୍ଗଙ୍କ ଇଚ୍ଛା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନନ୍ଦନକାନନ ଓ ବଟନିକାଲ ଗାର୍ଡେନ ବନ୍ଦ ରହିବ। ଆଜିଠାରୁ ମେ 15 ତାରିଖ ଯାଏଁ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ଦ ଅବଧିରେ ମାରାତ୍ମକ ଜୀବାଣୁ ସଂକ୍ରମଣକୁ ରୋକିବା ପାଇଁ ବନ୍ୟଜନ୍ତୁଙ୍କ ବାସସ୍ଥାନକୁ ପରିଷ୍କାର କରାଯିବ। ଓଡ଼ିଶାରେ କୋଭିଡ ସଂକ୍ରମଣର ଦୈନିକ ମାମଲା 10,000 ଟପିଛି। ଏଥିସହ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 4.5 ଲକ୍ଷ ପାର କରିଛି। ବିଗତ 24 ଘଣ୍ଟାରେ ଚିହ୍ନଟ 10,413 ମାମଲାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ କରୋନାରେ ଆଖି ବୁଜିଛନ୍ତି ଆଉ 11 ଜଣ। ଏଥିସହ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ 2054କୁ ବୃଦ୍ଧି ପାଇଛି।
नमस्कार, आप देख रहे हैं आज तक। मैं हूं आपके साथ रोहित सरदाना। शाम के 5 बज रहे हैं और वक्त हो रहा है दंगल का।
ଏହିଭଳି ଦମଦାର ସ୍ୱର ଆଉ ଟିଭି ପରଦାରେ ଶୁଣିବାକୁ ମିଳିବନି, କାରଣ ଏହି ଡାଇଲଗ୍ ଯୋଗୁଁ ଘରେ ଘରେ ପରିଚିତ ହୋଇପାରିଥିବା ଆଜତକ୍ ନ୍ୟୁଜ୍ ଆଙ୍କର ରୋହିତ ସରଦାନା କରୋନାରେ ଆଖି ବୁଜି ସାରିଛନ୍ତି। କୋଭିଡ ପଜିଟିଭ୍ ହେବା ପରେ ତାଙ୍କର ହୃଦଘାତ ହେବାରୁ ମୃତ୍ୟୁ ହୋଇଛି। ସେ ଦିଲ୍ଲୀରେ ତାଙ୍କ ଦୁଇ ଝିଅ ଓ ପତ୍ନୀ ସହ ରହୁଥିଲେ। ରୋହିତ ସଂକ୍ରମିତ ହୋଇ ସୁସ୍ଥ ହେଉଥିଲେ। ଗୁରୁବାର ରାତିରେ ନିଜର ସହକର୍ମୀଙ୍କୁ ଫୋନ୍ କରି କଥା ମଧ୍ୟ ହୋଇଥିଲେ। ହେଲେ ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନୋଏଡ଼ାର ମେଟ୍ରୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ହୃଦଘାତ ହେବାରୁ ତାଙ୍କର ବିୟୋଗ ହୋଇଛି। ଭାରତକୁ କରୋନା ଲଢ଼େଇରେ ସହଯୋଗ କରିବାକୁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରସ୍ତାବ ଦେଇଥିବା ବେଜିଂ ଗଣମାଧ୍ୟମ ଖବରରେ ପ୍ରକାଶ କରିଛି। ଜିନପିଙ୍ଗ କହିଛନ୍ତି, ଚାଇନା କୋଭିଡ-19 ଲଢ଼େଇରେ ଭାରତ ସହ ସାମିଲ ହେବାକୁ ଚାହୁଁଛି। ଏଥିସହ ଭାରତକୁ ସମସ୍ତ ପ୍ରକାର ସହାୟତା ଓ ସମର୍ଥନ ଯୋଗାଇ ଦେବେ। ଭାରତ ସହ ମିଶି ଚାଇନା କାର୍ଯ୍ୟ କରିବ। ଏହା ପୂର୍ବରୁ ମଧ୍ୟ ଚାଇନା ସରକାର ଭାରତକୁ ସହଯୋଗ କରିବାକୁ ରେଡି ଥିବା କହିଥିଲେ। ଏପରିକି ଭାରତକୁ ଆବଶ୍ୟକ ମେଡିକାଲ ସାମଗ୍ରୀ ଓ ଟିକା ପଠାଇବାକୁ ଚାଇନା କର୍ମଚାରୀମାନେ ଓଭର ଟାଇମ୍ କାମ କରୁଥିବାର କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ହେଲେ ଭାରତ ପଡ଼ୋଶୀ ଚାଇନା ସହଯୋଗ ଗ୍ରହଣ କରିବ କି ନାହିଁ, ସେ କଥା ଜଣାପଡ଼ିନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ନମସ୍କାର।